ନିରାପତ୍ତା ଆଇନ ଏନ୍ଏସ୍ଏରେ ଅଟକ ପ୍ରସଙ୍ଗକୁ ବିରୋଧ କରି ସନ୍ଦୀପ ଆଚାର୍ଯ୍ୟ ଓରଫ ରାଜା ଦାୟର କରିଥିବା ଆବେଦନର ଉଚ୍ଚ ନ୍ୟାୟାଳୟ ରାୟ ପ୍ରକାଶ କରି ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜାଙ୍କର ଆବେଦନକୁ ଖାରଜ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 2010ରେ ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ସହିତ ଚଗଲା ଓରଫ ଅକ୍ଷୟକୁ ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ଅଦାଲତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ପ୍ରଦାନ କରିଥିଲେ। ଏହି ରାୟ ବିରୋଧରେ 2011ରେ ରାଜା ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟରେ ଅପିଲ ବିଚାରାଧୀନ ଥିବାବେଳେ ରାଜା ଜାମିନ ଲୋଡ଼ି କରିଥିବା ଆବେଦନ ଖାରଜ ହୋଇଥିଲା। ଏହି ନିର୍ଦ୍ଦେଶ ବିରୋଧରେ ରାଜା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ରାଜାଙ୍କୁ 2017 ମାର୍ଚ୍ଚ 10ରେ ଜାମିନ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଉଚ୍ଚ ନ୍ୟାୟାଳୟରେ ରାଜାଙ୍କ ଅପିଲ ବିଚାରାଧୀନ ରହିଛି। ଅନ୍ୟପକ୍ଷରେ ରାଜାଙ୍କୁ ପୋଲିସ ଅନ୍ୟ ମାମଲାରେ ଗିରଫ କରିଥିଲା। ଅନ୍ୟ ମାମଲାରେ ରାଜାଙ୍କୁ ଜାମିନ ମିଳିବା ପରେ କମିଶନରେଟ୍ ପୋଲିସ ରାଜାଙ୍କୁ ଏନ୍ଏସ୍ଏରେ ଅଟକ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଗତବର୍ଷ ଡିସେମ୍ବର ତୃତୀୟ ସପ୍ତାହରେ ରାଜାଙ୍କୁ ଏନ୍ଏସ୍ଏରେ ଅଟକ ରଖାଯାଇଥିଲା। ରାଜା ଏଭଳି ନିର୍ଦ୍ଦେଶ ବିରୋଧରେ କର୍ତ୍ତୃପକ୍ଷଙ୍କ ନିକଟରେ କରିଥିବା ଆବେଦନ ଖାରଜ ହୋଇଥିଲା। ଅନ୍ୟପକ୍ଷରେ ଏନ୍ଏସ୍ଏରେ ଅଟକ ଅବଧି ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇଥିଲା। ଏନ୍ଏସ୍ଏ ଅଟକ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ରାଜା ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। Bureau report, Odisha Mobile TV.